ଆଜି ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ପୁରୀ ଜିଲ୍ଲା ଶାଖାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସାଉରିଆ ଗ୍ରାମ ବାଲୁଙ୍କେଶ୍ୱର ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ମହାପାତ୍ର ଓ ସମ୍ପାଦକ ପ୍ରଭାକର ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ରଞ୍ଜନ ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ଶୈବ ପୂଜକ ନେତୃତ୍ୱମାନେ ଯୋଗଦେଇ ଶୈବ ପୂଜକମାନଙ୍କ ଶିକ୍ଷା, ସଂସ୍କାର, ଅଧିକାର, ସୁରକ୍ଷା, ଜୀବନ ଜୀବିକା ଓ ବ୍ରତୋପନୟନ ସଂସ୍କାର, ସାମାଜିକ ସମ୍ମାନ ସହିତ ସମ୍ପର୍କିତ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ସମସ୍ତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ନିମାପଡ଼ା, ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ, ପୁରୀ ସଦର, କୃଷ୍ଣପ୍ରସାଦ, ବ୍ରହ୍ମଗିରି ଇତ୍ୟାଦି ବ୍ଲକରୁ ପୂଜକମାନେ ଉପସ୍ଥିତ ଥିଲେ। ଦେବରାଜ ମହାପାତ୍ର, ବାଲୁଙ୍କେଶ୍ୱର ମହାପାତ୍ର, ହୃଷିକେଶ ମହାପାତ୍ର, ଦେବ ମହାପାତ୍ର, ସଚିତ୍ର ଭୂଷଣ ମହାପାତ୍ର, ଶରତ କୁମାର ମହାପାତ୍ର, ପ୍ରମୋଦ କୁମାର ମହାପାତ୍ର, ଅଜୟ କୁମାର ମହାପାତ୍ର, ଅଶୋକ କୁମାର ମହାପାତ୍ର, ରମେଶ ଚନ୍ଦ୍ର ମହାପାତ୍ର ଓ ଅନ୍ୟାନ୍ୟ ପୂଜକ ନେତୃତ୍ୱମାନେ ବୈଠକରେ ଯୋଗ ଦେଇଥିଲେ। ଶେଷରେ ସଂଘର ସଂଗଠନ ଶକ୍ତି ବୃଦ୍ଧି ଓ ପୂଜକମାନଙ୍କ ଅଧିକାର ସୁରକ୍ଷା ପାଇଁ ସମସ୍ତଙ୍କୁ ଏକତା ହେବାକୁ ଆହ୍ୱାନ ଜଣାଇ ବୈଠକ ଶେଷ କରିଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ମୁଁ ଶ୍ରୀ ରଞ୍ଜନ କୁମାର ରଣା, ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶାର ସଭାପତି ଅଛି।
ଆଜି ଯେଉଁ ବୈଠକ ହେଇଥିଲା, ଏ ବିଷୟବସ୍ତୁ ଟିକେ ଆପଣ କୁହନ୍ତୁ, କ'ଣ ପାଇଁ ବୈଠକ ଆରମ୍ଭ?
ଆଜି ବୈଠକ କରିବାର ଉଦ୍ଦେଶ୍ୟ ହେଉଛି ଆମର ଶୈବ ବିପ୍ର କହିବାକୁ ଗଲେ ଆମର ଯେଉଁ ଜାତି, ଆମର ଯେଉଁ ଶୈବ ପୂଜକ, ଶୈବ ବିପ୍ରମାନଙ୍କର ଏକ ସାଂସ୍କାରିକ କାର୍ଯ୍ୟକ୍ରମ କେମିତି ପୁରୀ ଜିଲ୍ଲାରେ କରାଯିବ, ପିଲାମାନଙ୍କୁ କେମିତି ବ୍ରତ ଦ୍ୱାରା ବ୍ରତ ପାଳନ କରି ଶୈବ ପୂଜକ ହିସାବରେ ନିଜକୁ ଭୂଷିତ କରିବା ପାଇଁ, ତାଙ୍କର ସଂସ୍କାର କାର୍ଯ୍ୟ କରିବା ପାଇଁ ମୁଖ୍ୟ ଆୟୁଧ ହେଉଛି ବ୍ରତ। ତେଣୁ ସେଥିପାଇଁ ଆମର ଏଇ ଡେଲାଙ୍ଗ ବ୍ଲକର ଏଇ ଗାଁରେ, ଆମ ଘୋରଡ଼ିଆ ଠାରେ ଏକ କର୍ମୀ ସମ୍ମିଳନୀ ହେଇଥିଲା, ଯେଉଁଥିରେ ଆମର ଶୈବ ପୂଜକ ଭାଇମାନେ, ଜ୍ଞାନୀ ଗୁଣୀ, ଜ୍ୟେଷ୍ଠ ଶ୍ରେଷ୍ଠ ସମସ୍ତେ ଯୋଗଦାନ ଦେଇଥିଲେ, ପ୍ରାୟ 100 200ରୁ ଅଧିକ। ଏବଂ ଆମେ ଆଜି ପ୍ରତିଜ୍ଞା କଲେ, ଆମେ ଯେଉଁଭଳି ନିଷ୍ପେଷିତ ହେଇ ଚାଲିଛେ, କେମିତି ଆମର ଭବିଷ୍ୟତ ସେଭଳି ନ ହୁଅନ୍ତୁ, ଆମେ କେମିତି ସଂସ୍କାରିତ ହେବା, ଆମ ଜାତିର ଉନ୍ନତି କରିବା, ସେଥିପାଇଁ ଆମ ପିଲାମାନଙ୍କୁ ପ୍ରଥମେ ବ୍ରତ ପ୍ରଣୟନ କରିବା। ସେଥିପାଇଁ ଏଇଠୁ ଏଇ ଭିତ୍ତିଭୂମି ପ୍ରତିଷ୍ଠା ହେଲା ଯେ ଆମ ଓଡ଼ିଶାର ପ୍ରାଣ ପ୍ରାଣରେ ଆମେ ପ୍ରତି ଜିଲ୍ଲାରେ ଆମ ଜାତିର ଭାଇମାନଙ୍କର ପିଲାମାନଙ୍କୁ, ଶୈବ ବିପ୍ରମାନଙ୍କୁ ବ୍ରତ କରୁଛୁ। ପୁରୀ ଜିଲ୍ଲାରେ ଆମେ ପ୍ରଥମ କରି ଏକ ଅଣ୍ଟା ଭିଡ଼ିଛୁ ଆମର ଭାଇଚାରା ସଦୃଶ। ପ୍ରତି ବ୍ଲକକୁ ଯାଇ, 11ଟି ବ୍ଲକକୁ ଯାଇ ସେମାନଙ୍କ ଦ୍ୱାରା ସେମାନଙ୍କୁ ଆ ଉପରେ ବୁଝେଇ ଏବଂ କିଭଳି ସଂସ୍କାରିତ ସବୁ ପିଲା ତା ଉପରେ ଧ୍ୟାନ ଦେଇ ଏର କିମ୍ବା ବ୍ରତ ମହୋତ୍ସବ କାର୍ଯ୍ୟକ୍ରମଟା ସଫଳ ହେବ, ସବୁ ପିଲାମାନଙ୍କ, ଜାତିର ପିଲାମାନେ ବ୍ରତ ହେବେ।
ଆପଣ ସରକାରଙ୍କୁ କ'ଣ ଅଭିଯୋଗ ଜଣାଇବେ?
ସରକାରଙ୍କୁ ଅଭିଯୋଗ ଶୁଣନ୍ତୁ, ସରକାରଙ୍କୁ ଆମର ସଂଗଠନ ସଂସ୍କାରିତ, ଆମେ କେମିତି ପିଲା, ଆମେ କେମିତି ସଂସ୍କାରିତ ହେବୁ ଏବଂ ସରକାର ଏତିକି ଆମର ଅଭିଯୋଗ, ଆମେ ଯେଉଁଭଳି ନିଷ୍ପେଷିତ ହେଇ ଚାଲିଛୁ।
ଜାତିପତି ପାଇଁ।
ଆମର ଦେଖନ୍ତୁ, ପ୍ରତି ଜିଲ୍ଲା ଦେଖନ୍ତୁ, ଯେଉଁଠି ମନ୍ଦିର, ଯେଉଁ ମନ୍ଦିର ଜମି ଆମ ଭାଇମାନେ ସବୁ ଯେଉଁ କେଉଁ ବାପା ଅମଳରୁ, ଜେଜେ ଅମଳରୁ ଆମେ ଖାଉଛେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାହା ସରକାର ତାକୁ ସେ ଆଇନକୁ ପ୍ରଶ୍ରୟ ଦେଇ ରାଜ୍ୟ ସ୍ତରକୁ, ରାଜ୍ୟକୁ ସେସବୁ ମନ୍ଦିର ଜମି ପ୍ରଥା ସବୁ ନେବାକୁ ଚାହୁଁଛି, ତାକୁ କିନ୍ତୁ ବନ୍ଦ କରାଯିବ। ଏବଂ ଆମର ଯେଉଁ ମାନ ଦାନ ସବୁ ଆମ ମନ୍ଦିରରେ ରହିଛି, ପ୍ରତିଷ୍ଠା ରହିଛି, ଆମର ଉଚ୍ଛେଦ ନ କରାଯାଉ। ଆମର ପୂଜା ପଦ୍ଧତି ଯେଉଁଭଳି ମନ୍ଦିର ଆମ ବାପା, ଆମ ତାଙ୍କ ବାପା କରୁଥିଲେ, ଆମ ପିଲାମାନେ କେମିତି କରିବେ ସେସବୁ ବ୍ୟବସ୍ଥା କରାଯାଉ ଏବଂ ଆମ ପିଲାମାନଙ୍କୁ କେମିତି ଶିକ୍ଷା ନୀତି କେମିତି ଆଗକୁ ବଢ଼ିବେ, ସେଥିପାଇଁ ସରକାର ଧ୍ୟାନ ଦେବା ପାଇଁ ମୋର ଅନୁରୋଧ।
ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଣବ ମହାପାତ୍ର, ରାଜ୍ୟର ଉପଦେଷ୍ଟା ଅଛି, ବାଙ୍କି ଚର୍ଚ୍ଚିକା ମନ୍ଦିରର ସେବାୟତ ଅଟେ।
ଆପଣ ଏଇ ଯେଉଁ ବୈଠକ ହେଇଥିଲା, ଆପଣ ଗଭର୍ଣ୍ଣମେଣ୍ଟକୁ ବା ସରକାରଙ୍କୁ କ'ଣ ଅଭିଯୋଗ ଜଣାଇବେ ଆମର ସଂଗଠନ ତରଫରୁ?
ସଂଗଠନ ତରଫରୁ ଆମର ଶୈବଶକ୍ତି ପୂଜକ ସଂଘ ପରିବାରଙ୍କର କେମିତି ଉନ୍ନତି ହେବ, ସରକାରଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ। ଯେମିତିକି ଆମର ସରକାରୀ ଅନୁଦାନ ଯାହା ସବୁ ମିଳିବା କଥା, ନ୍ୟାଯ୍ୟ ଦାବି ଯାହା, ସରକାର ସେଇଟା କର୍ଣ୍ଣପାତ କରନ୍ତୁ। କାହିଁକି ନା ବିଶେଷ କରି ଦେଖନ୍ତୁ, ରାଜା ରାଜତ୍ୱ ଅମଳରେ ଯେସବୁ ଜାଗା ଦେଇଥିଲେ, ଆପଣମାନେ ଏ ଜାଗା ନେବେ, କରିବେ, କିନ୍ତୁ ଠାକୁରଙ୍କ ନୀତି କରିବେ। ଆଜି ପର୍ଯ୍ୟନ୍ତ ଆମ ବୁଢ଼ା ବାପାଠୁ ଆରମ୍ଭ କରି ତାଙ୍କ ବାପା, ତାଙ୍କ ବାପା, ଆମେ ସବୁ ପୂର୍ବପୁରୁଷ ଅନୁସାରେ କାମ କରିଚାଲିଛୁ। କିନ୍ତୁ ଦେଖନ୍ତୁ, ସେ ଜାଗାକୁ ଆମେ ଦଖଲ କଲେ ବି ଆମେ ଖାଲି ଫଳ କରି ଖାଉଛୁ, ଠାକୁରଙ୍କ ନୀତି କରୁଛୁ, କିନ୍ତୁ ନା ଆମେ ବିକିପାରିବୁ ନା ଆମ ପିଲାମାନଙ୍କୁ ମଣିଷ କରିପାରିବୁ। ଆମ ପିଲାମାନଙ୍କ ପାଇଁ ଯେଉଁଟା ନ୍ୟାଯ୍ୟ ଦାବି, ଆମେ ଚାହିଁବୁ ମନ୍ଦିର ତରଫରୁ, ପ୍ରଶାସନଙ୍କ ତରଫରୁ ମନ୍ଦିରର ଯେକୌଣସି ସୁବିଧା ଆମେ ସବୁ ତାଙ୍କ ଦିନ ରାତି ଖଟି ମାଆଙ୍କର ହଉ, ଶିବ ବାବାଙ୍କର ଯେଉଁ ଆମେ ନୀତି କର୍ମ ନିତ୍ୟକର୍ମ କରୁଛୁ, ଆମେ ଆମର ନ୍ୟାଯ୍ୟ ଦାବି ଆମକୁ ଦିଆଯାଉ। ଦେଖନ୍ତୁ, କୋଭିଡ ପିରିୟଡ଼ରେ ଅନ୍ୟ ଜାତିମାନଙ୍କୁ ତାଙ୍କୁ କିଛି ମିଳିଲା, ଆମ ଅର୍ଥରାଶି କିଛି କାହାକୁ ମିଳିଲାନି। ସେ ସମୟରେ ଭାଇ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଆମେମାନେ ହେଇଛୁ। ତେଣୁକରି ସରକାର ଏଟାକୁ ଅନୁଧ୍ୟାନ କରନ୍ତୁ, ଆମ ଶିବଶକ୍ତି ପୂଜକ ସଂଘର ପରିବାରମାନଙ୍କର କେମିତି ଉନ୍ନତି ହେବ ଏବଂ ଶୈବ ପୂଜକମାନେ କେତେ ଆଗକୁ ଯିବେ, ଏଇଟା ଆପଣ ବିଚାର କରିବେ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.